ବିଜେପୁରରେ ଜୋର ଧରିଲା ନିର୍ବାଚନୀ ତାତି। ଆଜି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ପଦ୍ମପୁର ବିରାଟ ପଟୁଆରରେ ଆସି ଦାଖଲ କରିବେ ପ୍ରାର୍ଥୀପତ୍ର। ବାଲେଶ୍ୱର ବସ୍ତାରେ ଜାଲନୋଟ ରାକେଟର ପର୍ଦ୍ଦାଫାଶ। ଧରାପଡ଼ିଲା ମାଷ୍ଟର ମାଇଣ୍ଡ ଶେଖ ସଲିଉଦ୍ଦିନ। 1,88,000 ଟଙ୍କାର ନକଲି ନୋଟ ଜବତ। ଟଙ୍କା ଫେରସ୍ତ ପାଇବେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ। ଜିଏଲ୍ପି ଓ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସର 8 ଲକ୍ଷରୁ ଅଧିକ ଜମାକାରୀଙ୍କୁ ମିଳିବ ଟଙ୍କା। ଚିହ୍ନଟ କରି ରିପୋର୍ଟ ଦେଲେ chit fund commission. Rourkela Padmanabha engineering କଲେଜରେ ଚାଞ୍ଚଲ୍ୟ। ଅଧ୍ୟାପିକାଙ୍କ ମୃତ୍ୟୁର 5 ଦିନ ପରେ ସୁରକ୍ଷାକର୍ମୀଙ୍କ ସନ୍ଦେହଜନକ ମୃତ୍ୟୁ। କଲେଜରୁ ଅଚେତ ଅବସ୍ଥାରେ ଉଦ୍ଧାର ପରେ ହସ୍ପିଟାଲରେ ନେବା ବାଟରେ ମୃତ୍ୟୁ। ଏବଂ ଫେବୃଆରୀ ଆରମ୍ଭରୁ ବଢ଼ିଲାଣି ତାତିର ପ୍ରକୋପ। ମାଲକାନଗିରିରେ ପାରଦ ଟପିଲା 33 ଡିଗ୍ରୀ। ପାଣିପାଗ ବିଭାଗ କହିଲା, ଦ୍ୱିତୀୟ ସପ୍ତାହ ପରଠୁ ଆହୁରି ବଢ଼ିବ ତାପମାତ୍ରା।